ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓ କି ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଆଉ ଏଇଟା ହେଉଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଆମର ଇଆଡ଼େ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଇଟା। ଆଉ ଯେନ୍ଥିରେ ଏଇଟା ଆଜି ପହେଲା ଦିନେ ରଙ୍ଗମହଲର ଆଜିକା ଶୁଭ ଉଦ୍ଘାଟନ ହେଉଛି ଏଇଟା, ଯେନ୍ ଅବସର କି ପହେଲା ଭିଡ଼ିଓ ଆମେ ବନେଇଛୁଁ। ଆଉ ବହୁତ ଦିନ ହେଲା ଆମେ ଭିଡ଼ିଓ ନା ଦଉଥାଇ, ଗୋଟେ ମାସ ଉପରେ ହେଇଗଲାନ। ଆପଣମାନଙ୍କଠୁ ଆମେ ବହୁତ ଦୂରକେ ପଲେଇଥିଲୁ। କିଛି ଆମର ହେନ୍ତା ସମସ୍ୟା ମାନେ ଥିଲା, ମୋବାଇଲର ସମସ୍ୟା ହେଲା, ନେଟୱାର୍କର ବିଭିନ୍ନ ପ୍ରକାର ସମସ୍ୟା ଲାଗି ଆପଣମାନଙ୍କର ଆମେ ବହୁତ ଦୂରକେ ପଲେଇଥିଲୁ। ଆଶା କରୁଛୁ ଆପଣମାନେ ଆମର ସାଙ୍ଗେ ଯୋଡ଼ି ହେଇକି ଥିବେ। ଆଉ ଯେନ୍ମାନେ ନୂଆ ଆଇଛନ୍, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓମାନଙ୍କୁ ଏଇଟା ଲଗାତାର ଭିଡ଼ିଓ ଯିବା, ହେଥିଲାଗି ଆପଣମାନେ ବିଲକୁଲ ବି ଆମର ଚ୍ୟାନେଲ୍ ଦୂର ନା ରହିବେ ଆଉ ଆମର ସବୁ ଭିଡ଼ିଓକେ ଦେଖିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଚାଲୁନ୍, ଆମେ ସମସ୍ତେ ମିଶିକରି ଏ ଧନୁଯାତ୍ରା ମହୋତ୍ସବକେ ଆଉ ରଙ୍ଗମହଲର ଯେନ୍ କାର୍ଯ୍ୟକ୍ରମ ହେଇଛେ ସବୁ ଉପଭୋଗ କର୍ମା।
ଟ୍ରାଏଲ୍ କର୍ମା ଖାଲି ତ।
ଦେଖୁନ୍ ତ। କରିସାରିଲେ କେଁ? ହଁ।
ହ୍ୟାଲୋ।
ହ୍ୟାଲୋ, କହୁନ୍।
ହ୍ୟାଲୋ, ହ୍ୟାଲୋ, କେନ୍ତା ଅଛି?
ସୁନ୍ଦର ସାଉଣ୍ଡ ଅଛି, ବଢ଼ିଆ ଅଛି। କହନ କହ। କଥା କନଫରେନ୍ସ କଥା ଲାଗିବ।
କ୍ୟାମେରା ଧର୍ମି କେନ୍ତା ଟିକେ ଧରିଥା। ହଁ, ହ୍ୟାଲୋ, ସାଉଣ୍ଡ କେନ୍ତା ହଉଛି? ଦେଖୁନ୍ ଯେ ଠିକ୍ ଅଛି ତ?
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवांसस्तनूभिर्व्यशेम देवहितं यदायुः। ॐ नमस्ते रुद्रवन्नवौतोदयिषवे नमः, बाहुभ्यामुदते नमः। या ते रुद्रशिवा तनूरघोरा।
गिरिसन्दाभिचाकसिः जामि सङ्गिरिसन्दहस्ते विवर्चस्तवे शिवां गिरिप्रतां कुरु मा हिगुंसेः पुरुषं जगत शिवेह नवचसा त्वां गिरिसाच्छा वदामसि यथा नाः सर्वमिह जगत यक्षगुं समनासदम् अद्यवोचदधिवक्ता प्रथमोदभ्योऽभिषगम् अहेगुंसः सर्वातु धान्यो धरां चेहि पराशुभम् असौ यस्ताम्रो अरुणौ तव बृहो सुमङ्गलः ते चैनको रुद्राभितो दिक्षुश्रिताः गुम्हेणयेमहे असौ जाव सर्वते नीलग्रीवो विलोहितः उतैनङ्गोपादृशन्नदृशन्नुदहार्जाः सदृष्टो मृडयातिनाः। नमोऽस्तु नीलग्रीवाय सहस्राक्षाय मेढुषे अथो जयस्य सद्वानो हन्तभ्यो करन्नमः। प्रमुच्य धन्वनस्त्वमुभयो रात्र्योर्जन्म याश्च ते हस्तैषवः पराता भगवो विद्यं धनो कपर्दिनो
विशल्यो।
ଆଜି ମଞ୍ଚାସୀନ ଆମର ରଙ୍ଗମହଲ ମଞ୍ଚର ଉଦ୍ଘାଟକ ତଥା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାନେତ୍ରୀ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟ, ଆପଣମାନଙ୍କର ପ୍ରିୟ ନେତା, ଯୁବ ବିଧାୟକ, ଲୋକପ୍ରିୟ ନେତା ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ବରଗଡ଼ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ମହୋଦୟ, ରଙ୍ଗମହଲ କମିଟିର ଆବାହକ ଶ୍ରୀଯୁକ୍ତ କିଶୋର ମିଶ୍ର ମହୋଦୟ, ସହ ଆବାହକ ଶ୍ରୀଯୁକ୍ତ ରାଜେଶ ଶତପଥୀ ମହୋଦୟ, ରଙ୍ଗମହଲ କମିଟିର ସମସ୍ତ ସଦସ୍ୟବୃନ୍ଦ, ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟକାରୀ କମିଟି ସଦସ୍ୟ, ସମସ୍ତ ସାଧାରଣ ପରିଷଦ ସଦସ୍ୟ ସଦସ୍ୟାବୃନ୍ଦ, ଭାଇ ଭଉଣୀମାନେ ଏବଂ ବନ୍ଧୁଗଣ, ଆଜି 76ତମ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଆମର ପରମ୍ପରା ଅନୁଯାୟୀ ଏହି ରଙ୍ଗମହଲ ମଞ୍ଚ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବର ଅନ୍ୟତମ ଅତିଥି ଶ୍ରଦ୍ଧେୟ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ବାର୍ତ୍ତା ପ୍ରଦାନ କରିବେ। ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ।
ବିଜୟୀ ମହାରାଜ କଂସଙ୍କର ଜୟ ହଉ। 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ଦ୍ୱିତୀୟ ଦିବସ ଏବଂ ରଙ୍ଗମହଲର ଉଦ୍ଘାଟନୀ ଉତ୍ସବ। ଆଜି କାର୍ଯ୍ୟକ୍ରମର ଉଦ୍ଘାଟକ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଆମର ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟା, ମଞ୍ଚାସୀନ ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ମହୋଦୟା, ଧନୁଯାତ୍ରା ମହୋତ୍ସବ ସମିତିର ସଂଯୋଜକ ସୁରେଶ୍ୱର ଶତପଥୀ ମହୋଦୟ, ରଙ୍ଗମହଲ କମିଟିର ଆବାହକ ଶ୍ରୀଯୁକ୍ତ କିଶୋର ମିଶ୍ର ମହୋଦୟ ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କମିଟିର କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ଗୁରୁଜନମାନେ, ମା ମାଉସୀମାନେ, ଯୁବକ ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ 76ତମ ଧନୁଯାତ୍ରା ମହୋତ୍ସବ ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଚଳିତ ବର୍ଷ ମୁଇଁ ଧନ୍ୟବାଦ ଦେମି ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ ଭାବରେ ଆମର ଜିଲ୍ଲାପାଳ ମହୋଦୟାଙ୍କୁ କି ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ନୂଆ ଅତ୍ୟାଧୁନିକ ଜ୍ଞାନକୌଶଳର ଇମ୍ପ୍ଲିମେଣ୍ଟେସନ୍ କରି ରଙ୍ଗମହଲର ଏବଂ ରାଜଦରବାରର ଅତ୍ୟାଧୁନିକ କାର୍ଯ୍ୟକ୍ରମ କରିକିରି ରଙ୍ଗମହଲ ତିଆରି ପ୍ରସ୍ତୁତ କରାହେଇଛେ, ଯେନ୍ଟା ନିଶ୍ଚିତ ଭାବରେ ମୁଁ ଆଶା କର୍ମି ଆପଣମାନଙ୍କୁ ସମସ୍ତଙ୍କୁ ଆକର୍ଷଣୀୟ ଲାଗ୍ବା। ବିଶେଷ ଭାବରେ ଗତକାଲି ବି ଉଦ୍ଘାଟନ ସମୟରେ କହିଥିଲି, ଯେନ୍ ପୂର୍ବସୂରୀମାନେ ଆମକୁ ଏଡ଼େ ବଡ଼ ପରମ୍ପରା, ଏଡ଼େ ବଡ଼ ସଂସ୍କୃତି ଆମର ହାତେ ଦେଇଛନ୍, ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛେ ଏଇ ଧନୁଯାତ୍ରାର ମହାନ ପରମ୍ପରାକେ ଆଗକେ କେନ୍ତିକିରି ଆହୁରି ସୁନ୍ଦର ଭାବରେ କରିପାରମା। ଆଜି ଧନୁଯାତ୍ରା ଖାଲି ଯେ ବରଗଡ଼ରେ ଅନୁଷ୍ଠିତ ହଉଛେ, ସେଟା ନୁହେଁ ସେ ଆଜି ଆମର ଧନୁଯାତ୍ରାକେ ନେଇକରି ଓଡ଼ିଶାର ପୁରପଲ୍ଲୀରେ, ଛତିଶଗଡ଼ର କିଛି ଅଂଶରେ ଧନୁଯାତ୍ରା ପ୍ରାୟତଃ ପ୍ରତ୍ୟେକ ଗାଁର ଯାତ୍ରା ସମୟରେ ଆୟୋଜିତ ହଉଛେ। ଏଇଟା ହେଉଛି ଧନୁଯାତ୍ରାର ମାନେ ବିଶେଷ ମାହାତ୍ମ୍ୟ। ସେଥିର୍ଲାଗି ମୁଇଁ ସେ ପୂର୍ବସୂରୀଙ୍କୁ ମୋର ଯେନ୍ମାନେ ଆମର ଗହଣରେ ନାଇଁନ ସେମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ଏବଂ ଏ ଧନୁଯାତ୍ରା, ଏଇ ସଂସ୍କୃତିକେ ଆମକୁ ହିଁ ଆଗକେ ନେବାକେ ପଡ଼ବା। ଆମର ସଂସ୍କୃତିକେ ଆମେ ହିଁ ନେମା ଆଗକେ। ତ ମୁଇଁ ବିଶେଷ ଭାବରେ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କର୍ମି, ଆସୁନ୍ ସଭେ ମିଶିକିରି ଗୋଟେ ସୁନ୍ଦର ଧନୁଯାତ୍ରା କର୍ମା। ଶାନ୍ତି ଶୃଙ୍ଖଳାର ସହିତ ଏ 10 ଦିନ ଆମେ ଧନୁଯାତ୍ରାକେ ଠିକ୍ ଭାବରେ ନେମା ଏବଂ ଯେନ୍ମାନେ ବାହାରୁ ଆସୁଛନ୍ ଅତିଥିମାନେ, ସେମାନଙ୍କୁ ଉଚିତ ସମ୍ମାନ ଦେମା, ଯଦ୍ୱାରା କି ବରଗଡ଼ର ନାଁ ଆହୁରି ଆଗକେ ଯାଇପାରବା। ଏ ଅବସରରେ ମୁଇଁ ମହାରାଜ କଂସଙ୍କର ନିଶ୍ଚିତ ଭାବରେ ତାଙ୍କର ଯେନ୍ ନିର୍ଦ୍ଦେଶରେ ଏ ଅଞ୍ଚଳର ବିଶେଷ କରି ମଥୁରା ନଗରୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛେ, ତାଙ୍କର ହିଁ ନିର୍ଦ୍ଦେଶରେ ମୁଇଁ ଆଶା କର୍ମି ସେ ଯେନ୍ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେଟା କ୍ୟାନ୍ସର ହସ୍ପିଟାଲ ହଉ, ଆମ ହସ୍ପିଟାଲ ହଉ କିମ୍ବା ବରଗଡ଼ ଜିଲ୍ଲା ସ୍ତରୀୟ କ୍ରୀଡ଼ା ଷ୍ଟାଡିୟମ ହଉ, ଯେତ୍କିରି ବି କାର୍ଯ୍ୟକ୍ରମ ବରଗଡ଼ରେ ବର୍ତ୍ତମାନ ଚାଲିଛେ, ଏଇ କାର୍ଯ୍ୟକ୍ରମ ଗୁଡ଼ାକ କେନ୍ତାକରି ସୁଚାରୁ ରୂପରେ ସମ୍ପାଦିତ ହେଇପାରବା ଏବଂ ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମରେ ସେ ସବୁ ଲାଗିପାରବା, ସେଥିଲାଗି ମହାରାଜଙ୍କର କଡ଼ା ନିର୍ଦ୍ଦେଶ ରହିଛେ। ତ ମୁଇଁ ଆଶା କର୍ମି ଆପଣମାନଙ୍କର ସହଯୋଗରେ ଚଳିତ ବର୍ଷ ଧନୁଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦିତ ହେବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଉନ୍ନତିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବା। ଧନ୍ୟବାଦ, ନମସ୍କାର।
ନମସ୍କାର। ଆଜି ମଞ୍ଚାସୀନ ମାନ୍ୟବର ଏମଏଲଏ ଶ୍ରୀ ଦେବେଶ ଆଚାର୍ଯ୍ୟ, କଳ୍ପନା ମ୍ୟାଡ଼ାମ, ଅନ୍ୟାନ୍ୟ ଅତିଥିମାନେ ଏବଂ ଆମ ସମ୍ମୁଖରେ ଉପସ୍ଥିତ ବରଗଡ଼ ଜିଲ୍ଲାରୁ ଭାଇ ଭଉଣୀମାନେ, ଛୋଟ ଛୋଟ କୁନି ପିଲାମାନେ ଆସିଛନ୍ତି, ସମସ୍ତଙ୍କୁ ଜୁହାର ଏବଂ ବହୁତ ବହୁତ ଅଭିନନ୍ଦନ। ଏ ବର୍ଷ ଆମେ ଚେଷ୍ଟା କରିଛି କି ଏଇ ଷ୍ଟେଜ୍ର ରୂପରେଖା ଆମେ ଟିକେ ଚେଞ୍ଜ କରିବା, ଟିକେ ନୂଆ ଟାଇପ୍ର କରିବା, ନୂଆ ଲାଇଟ୍, ନୂଆ ସାଉଣ୍ଡ। ମୁଁ ଆଶା କରିବି ଆପଣ ସମସ୍ତଙ୍କୁ ଏଇ ଚେଞ୍ଜ ଗୁଡ଼ିକ ଭଲ ଲାଗିଥିବ ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆପଣଙ୍କୁ ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ, ସୋ that next year ଆମେ ଆହୁରି କିଛି ଚେଞ୍ଜ କରିପାରିବା, ଆହୁରି ନୂଆ କିଛି କରିପାରିବା। ଆଗାମୀ ଯେଉଁ ଦିନ ଗୁଡ଼ିକ ଅଛି, ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ ଏବଂ ଆପଣ ସମସ୍ତେ ବହୁ ସଂଖ୍ୟାରେ ସେଇ ଉତ୍ସବରେ ଯୋଗଦାନ କରୁଛନ୍ତି ପ୍ରତିବର୍ଷ। ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ମୁଁ ଆଶା କରିବି ଆପଣ ସମସ୍ତେ ଆସିବେ, ଆପଣଙ୍କୁ ପରିବାର ଏବଂ ସାଙ୍ଗମାନଙ୍କୁ ଧରିକି ଆସିବେ ଏବଂ ଏଇ ଦିନ ଗୁଡ଼ିକୁ ଆମେ ସମସ୍ତେ ମିଶିକି ଉପଭୋଗ କରିବା ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମର ଧନୁଯାତ୍ରା ଆମେ ଉପଭୋଗ କରିବା ଏବଂ ସମ୍ପନ୍ନ କରିବା। ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ କଂସ ମହାରାଜକୁ ନମସ୍କାର। ନମସ୍କାର।
ହାତ ଆବାର ଷ୍ଟେଜ ନାଇଁ, ଷ୍ଟାଣ୍ଡ ବାଇ ରଖିଦେଲେ ନା ସେମାନଙ୍କୁ।
ମହାମନ୍ତ୍ରୀ ଚକ୍ରଜିତ, ଏଠି ମହାମନ୍ତ୍ରୀ ସାତ୍ୟକୀ।
ମହାରାଜ।
ଅନେକ ସେନାପତିଙ୍କୁ ନେଇ ଆମୋଦ ପ୍ରମୋଦ ଏଇଠି ଏଇ ପ୍ରଜାବତ୍ସଳମାନଙ୍କ ଆମୋଦ ପ୍ରମୋଦ କରୁଥାନ୍ତୁ।
ମହାରାଜ।
ତମେ ଯିବ ସେଇ ରାଜ ଦରବାର।
ଆସନ୍ତୁ ମହାରାଜ।
ହାତୀ କଥା ମନେ କଣ ନାହିଁ। ଓପନଲି ଭିଡ଼ିଓ ସୁଟିଂ ନି କରତେ, ନ୍ୟୁଜ୍ ବାଲେ ହେଲେ ଟିକେ ଅସୁବିଧା। ନ୍ୟୁଜ୍ ବାଲେ ହେଲେ ବନ୍ଦ କରିଦେବ, କାହିଁକିନା ୟୁନିଫର୍ମରେ ଡ୍ୟୁଟିରେ ସୁଟିଂ ନାଇଁ କରିଦେବ, ଟ୍ରାଏ କର।
ବହୁତ ଖୁସି ହେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅତି ସୁନ୍ଦର। ଏହିପରି ନୃତ୍ୟ ବଜାୟ ରଖିଥାନ୍ତୁ ଚିରଦିନ। ଓଡ଼ିଶାର ସଂସ୍କୃତି, କଳା, ଭାସ୍କର୍ଯ୍ୟକୁ ସମସ୍ତ ଜନମାନସରେ ପ୍ରଚାରିତ କରନ୍ତୁ। ମହାରାଜଙ୍କୁ କହି ନିଶ୍ଚିତ ଭାବେ କଳାର ଉନ୍ନତି ପଥରେ ଆଗେଇ ନେବା ପାଇଁ ମହାରାଜଙ୍କର ସମ୍ମୁଖରେ ମୁଁ ଜଣାଇ।